ଦିଲ୍ଲୀ ମଦ ନୀତିକୁ ନେଇ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ବଢ଼ିଲା ଅଡୁଆ। ଆଜି ହାଜର ହେବା ଲାଗି ସିବିଆଇ ପକ୍ଷରୁ ସିସୋଦିଆଙ୍କୁ ସମନ କରାଯାଇଛି। ସକାଳ 11ଟା ବେଳେ ଜେରାର ସମ୍ମୁଖୀନ ହେବା ଲାଗି ସମନରେ କୁହାଯାଇଛି। ଏନେଇ ସିସୋଦିଆ ନିଜ ଟ୍ୱିଟର ପେଜ୍ରେ ଉଲ୍ଲେଖ କରିଛନ୍ତି। ତେବେ ଜେରାର ସମ୍ମୁଖୀନ ପାଇଁ ଡାକିବା ଆଳରେ ସିସୋଦିଆଙ୍କୁ ଗିରଫ କରାଯିବ ବୋଲି ଆମ୍ ଆଦମୀ ପାର୍ଟି ପକ୍ଷରୁ କୁହାଯାଇଛି। ସକାଳୁ ସକାଳୁ ସିସୋଦିଆଙ୍କ ବାସଭବନ ଅଞ୍ଚଳକୁ ସମ୍ପୂର୍ଣ୍ଣ ସିଲ୍ କରିବାରୁ ଏହା ସ୍ପଷ୍ଟ ହେଉଛି ବୋଲି ଆପ୍ କହିଛି। ଯେମିତି ଦିନେ ସର୍ଦ୍ଦାର ଭଗତ ସିଂ ଦେଶକୁ ସ୍ୱାଧୀନ କରିବା ଲାଗି ବଳିଦାନ କରିଥିଲେ, ଆଜି ଠିକ୍ ସେଭଳି ବଳିଦାନ କରିବାର ସମୟ ଆସିଛି ବୋଲି ଆପ୍ କହିଛି। ତେବେ ମଦ ନୀତିରେ କୌଣସି ପ୍ରକାର ଅନିୟମିତତା ନାହିଁ, କେବଳ ଗୁଜରାଟ ନିର୍ବାଚନକୁ ଆଖି ଆଗରେ ରଖି ଏଭଳି କରାଯାଉଛି ବୋଲି ଆପ୍ କହିଛି। ତେବେ ଦିନ 11ଟା ବେଳେ ଦଳର ଶହ ଶହ କର୍ମୀ ସିସୋଦିଆଙ୍କ ସହିତ ସିବିଆଇ ଅଫିସ ପର୍ଯ୍ୟନ୍ତ ଚାଲିବେ ବୋଲି ଦଳ ପକ୍ଷରୁ ଜଣାପଡ଼ିଛି। ଶିବାନନ୍ଦ ରାଉତ ଆମ ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି। ଶିବାନନ୍ଦ, ସିସୋଦିଆଙ୍କୁ ସିବିଆଇ ତରଫରୁ ନୋଟିସ୍ ହୋଇଛି ଏବଂ ଆଜି ହାଜର ପାଇଁ ମଧ୍ୟ ଯାହା କୁହାଯାଇଛି, କିନ୍ତୁ ଅନ୍ୟପକ୍ଷରେ ଯଦି ଦେଖିବା, ଆ ପକ୍ଷରୁ ଯେଉଁ ଅଭିଯୋଗ ରହୁଛି କି ସିସୋଦିଆଙ୍କୁ ଗିରଫ କରିବା ପାଇଁ ଏ ଚକ୍ରାନ୍ତ କରାଯାଇଛି ଏବଂ ଆଜି ବିପୁଳ ମାତ୍ରାରେ ଆପ୍ କର୍ମୀ ମଧ୍ୟ ଏଥିରେ ସାମିଲ ହେବେ, ସିବିଆଇ ଅଫିସ ପର୍ଯ୍ୟନ୍ତ ସେମାନେ ମଧ୍ୟ ଯିବେ, କ'ଣ ସୂଚନା?
ରଶ୍ମିରଞ୍ଜନ, ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ସିବିଆଇ ପକ୍ଷରୁ ସମନ ଜାରି କରାଯାଇଛି। ଆଜି ଦିନ 11ଟା ସମୟରେ ସେ ହାଜର ହେବେ ଏବଂ ସିସୋଦିଆଙ୍କ ଘର ସାମ୍ନାରେ ଦିଲ୍ଲୀ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 144 ଧାରା ମଧ୍ୟ ଜାରି କରାଯାଇଛି, କାରଣ ଆମ୍ ଆଦମୀ ପାର୍ଟି ପକ୍ଷରୁ ଏକ ବାଇକ୍ ରାଲି ମାଧ୍ୟମରେ ସିବିଆଇ ଅଫିସ ପର୍ଯ୍ୟନ୍ତ ସିସୋଦିଆଙ୍କ ସହିତ ଆସିବା ପାଇଁ ଏକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ସଜାଗ ରହିଛି, କାରଣ କୌଣସି ଅପ୍ରୀତିକର ଘଟଣା କାଳେ ଘଟିପାରେ। ଏ ଘଟଣା ନେଇକି ପୋଲିସ ବାରିକେଡ ଲଗାଇଛି ସିସୋଦିଆଙ୍କ ଘର ସାମ୍ନାରେ। ତେବେ ମନୀଷ ସିସୋଦିଆଙ୍କୁ ଯେତେବେଳେ ସିବିଆଇ ସମନ କରିଛି, ଆଜି ପଚରାଉଚରା କରିବ, କ୍ୱେଶ୍ଚନିଂ ପ୍ରିପାର ସରିଛି ଏବଂ ମନୀଷ ସିସୋଦିଆ କହୁଛନ୍ତି ୟା ପୂର୍ବରୁ ତାଙ୍କୁ ଅନେକ ବାର ତାଙ୍କ ଘରେ ମଧ୍ୟ ସିବିଆଇ ରେଡ୍ କରିଥିଲା, ତାଙ୍କ ଲକର ମଧ୍ୟ ଖୋଜିଥିଲା, କିନ୍ତୁ କୌଣସି ପ୍ରକାର ପ୍ରମାଣ ପାଇନଥିଲା। ତାଙ୍କର ପ୍ରତୀକ ଘର ଯିଏ ଅଛି ତା ସେଠି ମଧ୍ୟ ଖୋଜାଖୋଜି କରିଥିଲା। ସିବିଆଇ ହାତରେ କୌଣସି ପ୍ରମାଣ ମିଳିନଥିବା ନେଇକି ସେ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଏବଂ କହିଛନ୍ତି ସେ ସବୁ ପ୍ରକାର ଜେରାକୁ ସାମ୍ନା କରିବେ, ଆଜି ମଧ୍ୟ ସେ ସାମ୍ନା କରିବାକୁ ଯାଉଛନ୍ତି। ଅନ୍ୟପଟରେ ତାଙ୍କୁ ଗିରଫ କରାଯିବ ବୋଲି ଗୋଟେ ପ୍ରକାର ଆମ୍ ଆଦମୀ ପାର୍ଟି ପକ୍ଷରୁ କୁହାଯାଉଛି। ଇଏ ତାଙ୍କ ବିରୋଧରେ ଏକ ଷଡଯନ୍ତ୍ର ବୋଲି କୁହାଯାଉଛି ଏବଂ ଏହାକୁ ନେଇକି ଗୋଟେ ରାଜନୈତିକ ବୟାନବାଜି ମଧ୍ୟ ଶୁରୁ ହେଇଛି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ଟ୍ୱିଟ୍ ମାଧ୍ୟମରେ କୋଉଠି ନା କୋଉଠି କେନ୍ଦ୍ର ସରକାରଙ୍କ
ଶିବାନନ୍ଦ, ଆମେ ଯାହା ଚିତ୍ର ଦେଖୁଛୁ ବର୍ତ୍ତମାନ ସିସୋଦିଆଙ୍କ ବାସଭବନର, ଘରୁ ବାହାରିବା ସମୟରେ ନିଜର ମାଙ୍କ ଆଶୀର୍ବାଦ ନେଉଛନ୍ତି ଏବଂ ମୁଣ୍ଡରେ ଟୀକା ମଧ୍ୟ ଲଗାଉଛନ୍ତି, ତାପରେ ବାହାରୁଛନ୍ତି। ଏ ଚିତ୍ର ଆମେ ଦେଖିବାକୁ ପାଉଛୁ ଶିବାନନ୍ଦ।
ଦେଖ, ନିଶ୍ଚିତ ଭାବରେ ଯେହେତୁ ସିବିଆଇ ପକ୍ଷରୁ ସମନ କରାଯାଇଛି, 11ଟାରେ ପହଞ୍ଚିବାର ଅଛି ଏବଂ କୋଉଠି ନା କୋଉଠି ଆଶଙ୍କା ବଢୁଛି ଯେ ତାଙ୍କୁ ଗିରଫ କରାଯିବ ଏବଂ ସେ ତାଙ୍କୁ ଘରୁ ଯେତେବେଳେ ସେ ବାହାରିକି ଆସୁଛନ୍ତି, ସେ କୋଉଠି ନା କୋଉଠି ମାଙ୍କର ଆଶୀର୍ବାଦ ନେଉଛନ୍ତି ଏବଂ କୋଉଠି ସେ ନିର୍ଦ୍ଦୋଷ ବୋଲି କହୁଛନ୍ତି, ୟା ପୂର୍ବରୁ ମଧ୍ୟ କହିଥିଲେ। କିନ୍ତୁ ସିବିଆଇ ବିନା ପ୍ରମାଣରେ, ବିନା କାରଣରେ କାହାକୁ ବି ଆରେଷ୍ଟ କରେ ନାହିଁ, କାହାକୁ ବି ସମନ କରେ ନାହିଁ। କୋଉଠି ନା କୋଉଠି
ଶିବାନନ୍ଦ, ପ୍ରତିକ୍ରିୟା ଶୁଣି ନେବା ଯେ ସିବିଆଇ ଅଫିସ ଯିବା ପୂର୍ବରୁ କ'ଣ ସିସୋଦିଆ ପ୍ରତିକ୍ରିୟା ରଖିଛନ୍ତି ଆଜି ସକାଳୁ।
करेगी, क्या आपकी प्रतिक्रिया?
इन लोगों ने आज मुझे सीबीआई में बुलाया है। इनकी तैयारी अब मुझको गिरफ्तार करने की है। इन्होंने पहले सीबीआई रेड कराई मेरे इस घर में, इनको उसमें कुछ नहीं मिला, एक पैसे का कोई भ्रष्टाचार नहीं मिला इनको मेरे घर में। उसके बाद इन्होंने मेरे बैंक लॉकर की जांच कराई, बैंक लॉकर छाने सीबीआई ने, वहाँ पे इनको कुछ नहीं मिला। इनको लग रहा था वहाँ कोई प्रॉपर्टी के दस्तावेज मिलेंगे, कैश मिलेगा, गोल्ड मिलेगा, वहाँ कुछ नहीं मिला। मेरे बैंक लॉकर में कुछ नहीं मिला। इन्होंने मेरे गांव में जाके पूछताछ की कि वहाँ हो सकता है ज़मीनें खरीदी हों, खूब पूछताछ की इन्होंने, वहाँ भी कुछ नहीं मिला। इनको भी पता है कि ये पूरा केस फर्जी है, ये पूरा केस मेरे खिलाफ जो चलाया जा रहा है ये पूरा फर्जी केस है। इनका मकसद मुझे गिरफ्तार करके जेल में डालना है ताकि मैं गुजरात ना जा सकूं। गुजरात में भारतीय जनता पार्टी बुरी तरह से हार रही है और इसीलिए ये डरी हुई है, इसीलिए आज ये मुझको भी गुजरात जाने से रोकना चाहती है। गुजरात में मैं पिछले दिनों जब जब गया हूँ, मैंने वहाँ के स्कूलों की हालत ख़राब देखी है, मैंने वहाँ अस्पतालों की हालत ख़राब देखी है, मैंने नौजवानों को नौकरी के लिए बिलखते हुए देखा है, मैंने वहाँ लोगों की बहुत बुरी हालत देखी है गुजरात में। और आज गुजरात में लोगों को उम्मीद है अरविंद केजरीवाल जी से। आज लोगों को हमने जाके कहा है गुजरात में कि गुजरात में आम आदमी पार्टी की सरकार बनाओ, आपके भी स्कूल दिल्ली के स्कूलों की तरह अच्छे होंगे, आपके भी अस्पताल दिल्ली के अस्पतालों की तरह अच्छे होंगे, आपके यहाँ भी बिजली के बिल ज़ीरो आएंगे, आपके यहाँ भी ईमानदारी से नौकरियाँ लगेंगी और लगेंगी। तो ये आज हमने गुजरात में कहा है और गुजरात के लोगों को इस पर भरोसा है, इसीलिए बीजेपी बुरी तरह से हार रही है और ये मुझे जेल में डाल के रखना चाहते हैं। मेरे खिलाफ ना कुछ निकला ना कुछ निकलेगा और अब मुझे जेल में भी डाल देंगे तब भी आज गुजरात का बच्चा बच्चा चुनाव लड़ रहा है, आज गुजरात का आम आदमी चुनाव लड़ रहा है। इस बार गुजरात का चुनाव गुजरात के लोग एक आंदोलन की तरह, शिक्षा के आंदोलन, स्वास्थ्य के आंदोलन, बिजली के आंदोलन की तरह लड़ रहे हैं। मुझे जेल में डालने से ये गुजरात में भारतीय जनता पार्टी की हार को बचा नहीं पाएंगे।
ଉପମୁଖ୍ୟମନ୍ତ୍ରୀ ସିସୋଦିଆଙ୍କର ଇଏ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ଶିବାନନ୍ଦ, ଜାଣିବାକୁ ଚାହିଁବି ଯେ ଉପମୁଖ୍ୟମନ୍ତ୍ରୀ ସିସୋଦିଆ ବର୍ତ୍ତମାନ ବାସଭବନରୁ ତ ବାହାରି ସାରିଛନ୍ତି, ଆମେ ଯାହା ଚିତ୍ର ଦେଖିଲୁ, କିନ୍ତୁ ଇଏ ବର୍ତ୍ତମାନ କ'ଣ ପାର୍ଟି ଅଫିସକୁ ଯିବାର ଅଛି ନା ସିଧା ସିବିଆଇ ଅଫିସକୁ ଯାଇ ପହଞ୍ଚିବେ ଏବଂ ତାଙ୍କ ସହିତ ଅନେକାଂଶରେ ଶହ ଶହ କର୍ମୀ ମଧ୍ୟ ସାମିଲ ହେବେ କି ଆପ୍ ତରଫରୁ? ଏ ବାବଦରେ କୌଣସି ଆପ୍ ତରଫରୁ ସୂଚନା ମିଳୁଛି କି?
ଦେଖନ୍ତୁ, 11ଟା ସମୟରେ, ପୂର୍ବାହ୍ନ 11ଟା ସମୟରେ ସିବିଆଇ ଅଫିସରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତେବେ ତାଙ୍କର ବାସଭବନରୁ ସେ ଏବେ ବାହାରି ସାରିଛନ୍ତି, ସେ ସିଧା ସିବିଆଇ ଅଫିସ ଆସି ପହଞ୍ଚିବେ ଏବଂ ତାଙ୍କ ସହିତ ବାଇକ୍ ରାଲି କରି ସଂଖ୍ୟାଧିକ ଆମ ଆଦମୀ ପାର୍ଟିର କର୍ମୀମାନେ ସେମାନେ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ଏବଂ ତାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ଯେଭଳି ଭାବେ ସୁରକ୍ଷା ଦୃଷ୍ଟିରୁ ଅନେକ ଜାଗାରେ ବାରିକେଡ ଲଗାଯାଇଛି ଏବଂ ତା ସହିତ 144 ଧାରା ମଧ୍ୟ ସିସୋଦିଆଙ୍କ ଘର ପାଖରେ ଲଗାଯାଇଛି। ଏବଂ ଆପଣ ଜାଣିଛନ୍ତି ଯେ 10,000 କୋଟି ଟଙ୍କାର ଏହି ଅବକାରୀ ଦୁର୍ନୀତି, ଯାହାକି ସିସୋଦିଆଙ୍କୁ ଦ୍ୱିତୀୟ ଥର ପାଇଁ ଆଜି ସିବିଆଇ ଜେରା କରୁଛି ଏବଂ ଏହା ପୂର୍ବରୁ ମଧ୍ୟ 3 ଜଣ ଗିରଫ ହୋଇସାରିଛନ୍ତି। ଏହି ଅବକାରୀ ନୀତିରେ ଯୋଉମାନେ ସମ୍ପୃକ୍ତ ଥିଲେ, 3 ଜଣ ଯାକ ଗିରଫ ହୋଇସାରିଛନ୍ତି। ଆଜି ଗୋଟେ ପ୍ରକାର ଆମ ଆଦମୀ ପାର୍ଟି ପକ୍ଷରୁ ଆଶଙ୍କା କରାଯାଉଛି ଯେ ସିବିଆଇ ତାଙ୍କୁ ଗିରଫ କରିବ ବା ତାଙ୍କୁ ଆଜି ପଚରାଉଚରା କରିବା ପରେ ତାଙ୍କୁ ଗିରଫ କରିପାରେ। ଆକୁ ନେଇକି କୋଉଠି ନା କୋଉଠି ଆମ ଆଦମୀ ପାର୍ଟି ପକ୍ଷରୁ ଗୋଟେ ମାହୋଲ ତିଆରି କରାଯାଉଛି ଯେ କୋଉଠି ନା କୋଉଠି ଆମ ଆଦମୀ ପାର୍ଟି ଚାହୁଁଛି ଯେ ସିସୋଦିଆଙ୍କୁ ଗିରଫ କରିବେ ବୋଲି। ଆକୁ ନେଇକି ଆମ ଆଦମୀ ପାର୍ଟି ପକ୍ଷରୁ ଦିଲ୍ଲୀରେ
ଆମ ଆଦମୀ ପାର୍ଟି ପକ୍ଷରୁ ଯାହା ଆଶଙ୍କା କରାଯାଉଛି କି ସିସୋଦିଆଙ୍କୁ ହୁଏତ ସିବିଆଇ ପକ୍ଷରୁ ଗିରଫ କରାଯାଇପାରେ, ସେଥିପାଇଁ ବିରାଟ ରାଲିର ଆୟୋଜନ କରୁଛି ବା ସିସୋଦିଆଙ୍କ ସହିତ ଅନେକ ଆପ୍ କର୍ମୀ ମଧ୍ୟ ସିବିଆଇ ଅଫିସ ସମ୍ମୁଖରେ ରହିବେ, ଏ ଆକଳନ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ।